ଆନ୍ଧ୍ରରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ମାରେଡପଲ୍ଲୀ ଜଙ୍ଗଲରେ 4 ମହିଳାଙ୍କ ସମେତ 7 ନକ୍ସଲ ନିହତ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଗତକାଲି ଟପ୍ ମାଓ ନେତା ହିଡମା ସହିତ 6 ଜଣ ଟଳିଥିଲେ ସୁରକ୍ଷାକର୍ମୀଙ୍କ ଗୁଳିରେ। ଆନ୍ଧ୍ରର ବିଭିନ୍ନ ସ୍ଥାନରେ 50 ନକ୍ସଲ ଗିରଫ, 2 ଦିନରେ ନିହତ ହେଲେଣି 14 ଜଣ। ଆଜି ମଧ୍ୟ ଭୁବନେଶ୍ୱର ସାଲିଆ ସାହିରେ ଚାଲିଛି ଉଚ୍ଛେଦ। କଡ଼ା ସୁରକ୍ଷାରେ ବସ୍ତି ବାସିନ୍ଦାଙ୍କୁ ହଟାଉଛି ପ୍ରଶାସନ। ଲୋକଙ୍କ ଜିଦ୍, ଆମେ ଜାଗା ଛାଡ଼ିବୁ ନାହିଁ, ଛାଡ଼ିଲେ ରହିବୁ କେଉଁଠି? ଏତେ ଶୀତରେ ଖୋଲା ଆକାଶ ତଳେ ବିତିଲା ଗତ ରାତି। ଅପରେସନ ବେଆଇନ ବାଂଲାଦେଶୀଙ୍କୁ ବହିଷ୍କାର। ଯାଜପୁର ଟାଉନ ପୋଲିସର ଚଢ଼ାଉ, ବିଭିନ୍ନ ସ୍ଥାନରେ ଚଢ଼ାଉ, କାଗଜପତ୍ର ଯାଞ୍ଚ। କେନ୍ଦ୍ରାପଡ଼ାରେ ମଧ୍ୟ ପୋଲିସର ଧରପଗଡ଼। ଏସ୍ପିଙ୍କ ସୂଚନା, ବେଆଇନ ଭାବେ ରହୁଥିଲେ ହେବ ଆକ୍ସନ। ଆଜି ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀର ଶେଷ ଦିନ, ଯୋଗଦେବେ ସବୁ ଜିଲ୍ଲାର ଏସ୍ପି। ସୀମା ବିବାଦ, ନକ୍ସଲ, ଆଇନ ଶୃଙ୍ଖଳା, ଅନୁପ୍ରବେଶ ସମସ୍ୟା ନେଇ ହେବ ଆଲୋଚନା। ସେପଟେ ଜିଲ୍ଲାପାଳଙ୍କୁ 9 ସୂତ୍ରୀ ଆକ୍ସନ ପ୍ଲାନ୍ ଦେଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ଦୀପଦାନ ସହିତ ପିତୃପୁରୁଷଙ୍କୁ ଶ୍ରୀଜୀଉଙ୍କ ଶ୍ରାଦ୍ଧ ତର୍ପଣ। 3 ଦିନ ଧରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଶ୍ରୀଜୀଉଙ୍କୁ ଶ୍ରାଦ୍ଧ ବେଶରେ ଭକ୍ତଙ୍କ ଦର୍ଶନ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଇଡି ରିମାଣ୍ଡରେ ଅଲ ଫଲାହ ୟୁନିଭର୍ସିଟି ପ୍ରତିଷ୍ଠାତା ଜବାଦ ଅହମ୍ମଦ ସିଦ୍ଦିକ। 13 ଦିନ ଧରି ଘାଣ୍ଟିବ ଇଡି। ମନି ଲଣ୍ଡରିଂ ଓ ଅର୍ଥ ହେରଫେର କରିଥିବା ଅଭିଯୋଗ। ଆସନ୍ତାକାଲି ବିହାର ପାଇବ ନୂଆ ସରକାର। ପ୍ରସ୍ତୁତ ହେଲାଣି ପାଟନାର ଗାନ୍ଧୀ ମଇଦାନ। ପ୍ରସ୍ତୁତି ଚୂଡ଼ାନ୍ତ। କିଛି ସମୟ ପରେ ଏନ୍ଡିଏର ମିଟିଂ ଓ ବିଜେପି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଉପରୁ ଆଜି ହଟିବ ପରଦା। ଭାରତ ଆସୁଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ ଅନମୋଲ। ବହିଷ୍କାର କରିଛି ଆମେରିକା। ଏନସିପି ନେତା ବାବା ସିଦ୍ଦିକଙ୍କ ହତ୍ୟାରେ ସମ୍ପୃକ୍ତ। କବ୍ଜାକୁ ନେବ କେନ୍ଦ୍ରୀୟ ଏଜେନ୍ସି।